ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ। ବରପାଲିର ସରକାରୀ ହସ୍ପିଟାଲର ଦୁଃଖ ସ୍ଥାୟୀ ହେଇକରି ରହିଗଲାନ। ଡାକ୍ତରଙ୍କର ଅଭାବ ଆଉ ରୋଗୀମାନଙ୍କର ଭିଡ଼ ବଢ଼ି ଚାଲିଛେ। ଡକ୍ଟର ଇନଚାର୍ଜ ଏକଲା ସବୁ ସମ୍ଭାଳବାର ଚେଷ୍ଟା କରତେ ଚାଲିଛନ୍, କିନ୍ତୁ ଏନ୍ତାଥି ରୋଗୀ ସନ୍ତୁଷ୍ଟ ଅଛନ୍ କାଏଁ? ଘଣ୍ଟା ଘଣ୍ଟା ଧରିକରି ଲାଇନରେ ଠିଆ ହେବାର କେତେ କଷ୍ଟକର, ସେଟା ଭୁକ୍ତଭୋଗୀ ହିଁ ଜାନେ। ଆସୁନ୍ ଦେଖମା, ଜାନମା ବରପାଲି ହସ୍ପିଟାଲର ଗୁଲଗୁଲା। ଡକ୍ଟର ରାଜେଶ ବେହେରାଙ୍କ ଆମର ସାଧୁବାଦ। ଦେଖୁନ୍, ଆମେ ବରପାଲିର ମେନ୍ ବିଲ୍ଡିଂରେ ଅଛୁ। ଇନେ ପ୍ରସୂତି ବିଭାଗ ଅଛେ। ଇନେ କେହି ନେନ। ସୂଚନା ଅନୁସାରେ ବହୁତ ପେସେଣ୍ଟ ଆସିଥିଲେ, କିନ୍ତୁ ଡାକ୍ତର ନାଇନ କହିକରି ସେମାନେ ଫେରିଗଲେ। ଆସୁନ୍ ଆଗକେ ଯିମା। ଦେଖୁନ୍, ପେଡିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛେ। ଇନେ ବି କେହି ନେନ। ଇନେ ଦେଖୁନ୍, ବନ୍ଦ ଅଛେ। ଆମେ ଭିତର ବି ଦେଖେଇ ଦଉଛୁ, କେହି ନେନ, ଡକ୍ଟର ନେନ। ପେସେଣ୍ଟ ମାନେ ଆସିକରି ଘୁଚି ଯାଇଛନ୍। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆମେ ଡକ୍ଟର ବିଜୟ କେତନ ସାହୁ, CHC ବରପାଲିରେ କାମ କରୁଛେଁ।
ଆଚ୍ଛା, ଆପଣଙ୍କର ଡ୍ୟୁଟି କେତେରୁ କେତେ ଅଛେ ବରପାଲି ହସ୍ପିଟାଲରେ?
ବର୍ତ୍ତମାନ 12ରୁ 6ଟା ଅଛି।
ତ ଇହାଦେ ତ 11:30 ବି ନାଇଁ ହେବାର, ତାହେଲେ ଆପଣ କେନ୍ତା ପଳେଇ ଆସିଲେ ଜଲ୍ଦି?
ନା, ଏଇଟା ଖରା ଦିନଟା, ତାର ପେସେଣ୍ଟ ପାତି ଭିଡ଼ ଫିଡ଼ ଥିବେ ଭାବିକିରି ଜଲ୍ଦି ପଳେଇ ଆସିଲି।
ହଁ, ଇହାଦେ ବର୍ତ୍ତମାନ ଆମେ ଦେଖିଲୁ ଶହେ ଶହେ ଲୋକ ପେସେଣ୍ଟ ମାନଙ୍କର ଭିଡ଼ ଅଛେ और ଇନଚାର୍ଜ ଯେନ୍ ଅଛନ୍ ଡାକ୍ତର ରାଜେଶ କୁମାର ବେହେରା, ସେ ଏକଲା ଦେଖୁଥିଲେ।
ଆଜ୍ଞା।
ତ ଆପଣ ଆସିଗଲେ ବେଲେ ତାଙ୍କୁ କିଛି ସହଯୋଗ ହେଇଯିବା।
ଆଜ୍ଞା।
କାଣା କାଏଁ ଲାଗି ଏଇ ଅବସ୍ଥା ଅଛି ହସ୍ପିଟାଲର, କହିବେ?
ହସ୍ପିଟାଲରେ ବୋଲେ ଆଜ୍ଞା, କେତେ ଜଣ ପିଜି ପ୍ରିପେୟାର ଲାଗି ଯାଇଛନ୍, କେତେ ଜଣ ଛାଡ଼ି ଦେଇଛନ୍ ପିଜି ପାଇଲା ପରେ। ତ ଡକ୍ଟର ଅଭାବ ଲାଗି ଏମିତି ହଉଛି ଟିକେ ଆଉ।
ଆଉ ଡକ୍ଟର ଅଭାବ ଲାଗି ଆପଣମାନେ କିଛି ଦାବି ନାଇଁ କରବାର କାଁ?
କରାହଉଛି ଦାବି ଆଜ୍ଞା।
କେହି ନାଇଁ ଶୁଣବାର?
ହଁ, ଆମର ଲେଭେଲରେ ଯାହା ହଉଛି ଚେଷ୍ଟା କରୁଛୁ।
ଆମେ ଆଗକେ ବଢ଼ି ଚାଲୁ। ଆପଣମାନେ ବି ଦେଖୁନ୍, ସବୁ ଜାଗାରେ ସବୁ ବିଭାଗରେ ରୋଗୀମାନେ ଭିଡ଼ କରିଛନ୍ और ଏକଲା ଡାକ୍ତର ଇନଚାର୍ଜ ରାଜେଶ ବେହେରା ସମକୁ ଦେଖୁଛନ୍। ଆଗକେ ଶୁଣୁନ୍ ରୋଗୀମାନଙ୍କର ବ୍ୟଥା କଥା और ଡାକ୍ତର ରାଜେଶ ବେହେରାଙ୍କର କଥାବାର୍ତ୍ତା।
ओ पेशेंट ପୁର କାହାର है? इन पेशेंट ପୁର କାହାର ଅଛି? इन ଗାଡ଼ି କାହାର ଅଛି ପେସେଣ୍ଟ ପୁର? ଗାଡ଼ି ନା ପେସେଣ୍ଟ ପୁର।
ହଁ ଭାଇ, ତମର ନାଁ କହ।
ଲୋକନାଥ ମାଝୀ।
କେନ୍ ଗାଁ?
ଧରାକେନ୍ଦା।
ଏଟା ସରକାରୀ ଡାକ୍ତରଖାନାକେ ଆସିଛ?
ହଁ।
କେତେ ଟାଇମ୍ ହେଲାନ?
ଅଧା ଘଣ୍ଟା ହେଲାନ। ଆମର ବେହାଦେ ଆମର ପେସେଣ୍ଟ ହାଦେ ଅଛେ।
ହଁ।
ଗୋଡ଼ ଫୁଲି ଯାଇଛେ।
ହଁ, ମାନେ ଅଧା ଘଣ୍ଟା ହେଲା ଟାକିଛ?
ହଁ।
ଆଉ ମ୍ୟାଡ଼ାମ, ଆପଣ କେତେବେଳେ ଆସିଥିଲେ ହସ୍ପିଟାଲ?
ହଁ, ଘଣ୍ଟେ ହେଇଗଲାଣି।
ଘଣ୍ଟାଟେ ହେଲା ଏ ଧାଡ଼ିରେ ଅଛନ୍। ଆଉ ଡକ୍ଟର ନାନ ଖାଲି ଜଣେ ଅଛନ୍ କେଁ?
ହଁ, ଜଣେ।
ଆଜ୍ଞା, ଆପଣ ନାଁ କହିବେ?
ପୁରୁଷୋତ୍ତମ ମେହେର।
କେନ୍ ଗାଁ?
ବାଗବାଡ଼ି।
ବେଲେ କେତେ ଟାଇମ୍ ହେଲା ଏନେ ଲାଇନ୍ରେ ଛିଡ଼ା ହେଇଛନ୍?
1.5 ଘଣ୍ଟା ହେଇଗଲା।
1.5 ଘଣ୍ଟା ହେଇଗଲାନ। ଆଚ୍ଛା, ଅନ୍ୟ କେନ୍ସି ଡକ୍ଟର ନାଇଁ ନା ହସ୍ପିଟାଲ?
ନା ଆଜ୍ଞା।
ଖାଲି ଯେନ୍ ଅଛନ୍ ବେହେରା ସେ ଦେଖୁଛନ୍?
ଆଜ୍ଞା।
ଆଚ୍ଛା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ଅନ୍ତରାମ ମେହେର।
କେନ୍ ଗାଁ?
ରାମପୁର।
ଏନେ ସରକାରୀ ଚିକିତ୍ସାଳୟରେ ଆସିଛନ୍?
ଆଜ୍ଞା।
କାଣା ହେଇଛେ?
ଏଇଟା ମୋର ଛୁଆର ସାଙ୍ଗେ ସେ ଗୋଡ଼ ଟିକେ ମଲକି ହେଇଛି।
ହଁ।
ସେ ଆଣ୍ଠୁ ଗଣ୍ଠି ଜାଗା ଫୁଲି ଯାଇଛେ।
ଆଚ୍ଛା, କେତେ ଟାଇମ୍ ହେଲା ଏନେ ଆସିକରି?
ସାର୍, 2.5 ଘଣ୍ଟା ହେଲାନ।
2.5 ଘଣ୍ଟାରୁ ଲାଇନ୍ରେ ଅଛନ୍?
ଆଜ୍ଞା।
ଆଚ୍ଛା, କାଣା ବାବାକେ ଦେଖାବା ଲାଗି ଆନିଛ? ଆଚ୍ଛା, କେତେ ଟାଇମ୍ ହେଲା ଏନେ ଠିଆ ହେଇଛ? ସକାଳ 7 ବଜେନୁ। ଆଚ୍ଛା, କାଣା ନେବାର ଲାଗି ଆସିଛ? କାଣା ନେବ? ସାର୍ଟିଫିକେଟ, ବିକଲାଙ୍ଗ ସାର୍ଟିଫିକେଟ। ବେଲେ ସକାଳ 7 ବଜେନୁ ଆସିକରି ଏନେ ଲାଇନ୍ରେ ଅଛ, ସାର୍ଟିଫିକେଟ ନାଇଁ ମିଲବାର ତାଏ। ଡାକ୍ତର ଦେଖା ଦର୍ଶନ ହେଲା କାଏଁ?
ଡାକ୍ତର ନେଇକି ମାନେ କଥା ହେଇଛନ୍ ସେ।
ବେଲେ ଟକେଇଛନ୍ ତମକୁ? ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
Doctor Rajesh Kumar Behera, medical officer in charge, CHC Barpali.
ଆଜ୍ଞା, ଆପଣ ଇନଚାର୍ଜ ଅଛନ୍ ବରପାଲି ସରକାରୀ ଡାକ୍ତରଖାନାର।
ଆଜ୍ଞା।
ଆମେ ଦେଖିବାକୁ ପାଇଲୁ ଆଜି ଶହେ ଶହେ ରୋଗୀମାନଙ୍କର ଭିଡ଼ ଥିଲା।
ଆପଣ ଜେନେରାଲ ୱାର୍ଡ଼ରେ ବି ଥିଲେ, ବର୍ତ୍ତମାନ ଆପଣ ଇନେ ଡେଲିଭରି ୱାର୍ଡ଼ରେ ଅଛନ୍। ତ ଆପଣ କେନ୍ କେନ୍ କାମ ଦେଖୁଛନ୍? ଡାକ୍ତର ମାନେ ନାଇନ ବିଲକୁଲ ବରପାଲି ହସ୍ପିଟାଲରେ।
ନା, ଆକ୍ଚୁଆଲି ଆଜି ଆମର ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ଯିଏ ଡକ୍ଟର ଏନ୍ ସି ସାହୁ, ସେ ତାଙ୍କର ଛୁଟି ନେଲେ ଗୋଟେ ଦିନ ପାଇଁ। ଆଉ ବାକି ଆମର ଯେହେତୁ ଚାରିଜଣ ଡାକ୍ତର ଅଛୁ, ରୋଟେସନ୍ ବେସିସ୍ରେ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ଥିଲା, ନଚେତ ନାହିଁ ପ୍ରାୟ ମାନେ କିଛି ଅସୁବିଧା ହୁଏନି। ଚାରିଜଣ ଡାକ୍ତରରୁ ଆମେ ରୋଟେସନ୍ କରି କଲାବେଳକୁ ଗୋଟେ ଗୋଟେ ଦିନରେ ମାନେ ସିଙ୍ଗଲ ଡକ୍ଟର ହିଁ କରିବାକୁ ପଡ଼େ।
ନା, ଆମେ ତ ଆଜି ପୁରା ବରପାଲି ଆପଣ ହସ୍ପିଟାଲ ନୂଆ ବିଲ୍ଡିଂ ବି ଆମେ ସବୁ ଚେକ୍ କଲୁ, ଜଣେ ବି ଡାକ୍ତର ନାଇଁ ଥାଇ।
ନାଇଁ, ଡକ୍ଟର।
କିନ୍ତୁ ଜଣେ ଡାକ୍ତର ଅଛନ୍ ସେ ଆଉଟଡୋରରେ, ତାଙ୍କର ଡ୍ୟୁଟି 12 ବଜେ ଅଛେ, କିନ୍ତୁ ସେ 11:30 ବଜେ ପଳେଇ ଆଇଲେ ବେଲେ ଆପଣଙ୍କୁ କିଛି ହେଲ୍ପ ହେଇଗଲା।
ଆଜ୍ଞା।
ଠିକ ଅଛେ।
ହଁ।
ତ କାହିଁକିରି ଡକ୍ଟର ନେନ?
ନା, ଆମର
ଗଲା ଲାଷ୍ଟ ଇଣ୍ଟରଭ୍ୟୁରେ ବି ଆପଣ କହିଥିଲେ ସେତେବେଳେ କି ଅମକା ଡକ୍ଟର ଛୁଟିରେ ଅଛନ୍ और ଅମକା ବିମାର ଅଛନ୍ କି ଅମକା ଟ୍ରେନିଂରେ ଅଛନ୍। ତ ଏଇଟା ସବୁ ଦିନର କାନ୍ଦନା ହେଇଗଲା ବରପାଲି ହସ୍ପିଟାଲରେ। ଏଟାକେ ଦୂର କରବାର ଲାଗି ଆପଣ ଚେଷ୍ଟା ନାଇଁ କରବାର କାଏଁ?
ନା, ଆମର doctor N C Sahu full time paediatric ଆସିଛନ୍ତି। ତାପରେ ଡକ୍ଟର ମେହେର ଜଣେ, ଶୁଭେନ୍ଦୁ ମେହେର, ସେ ବି ସୋମ, ମଙ୍ଗଳ, ବୁଧ 3 ଦିନ ଆସୁଛନ୍ତି ଗାଇନିକୋଲୋଜିଷ୍ଟ ହିସାବରେ। ମୁଁ ତ ଇନଚାର୍ଜ ଅଛି। ଆଉ ବାକି ୱିକେଣ୍ଡରେ ସାର୍ ଯେତେବେଳେ, ମାନେ ଡକ୍ଟର ପେଡ଼ିଆଟ୍ରିକ୍ ସାର୍ ଯେତେବେଳେ ଛୁଟିରେ ଯାଇଛନ୍ତି ହେରି, ସେ ମୋତେ ଆପ୍ଲିକେସନ୍ ଦେଇକି ଯାଇଛନ୍ତି। ତ ସେଥିପାଇଁ ଟିକେ ଅଡ଼ୁଆ ହେଲା, ପେଡ଼ିଆଟ୍ରିକ୍ ପେସେଣ୍ଟ ଗୁଡ଼ା ବହୁତ ଗହଳି ହେଇଗଲା ଆଉ ଟିକେ ମେଡ଼ିକାଲରେ ଗହଳି ହେଲା। ବାକି ଆୟୁଷ ଡକ୍ଟର ଯିଏ, ସେ ରୋଟେସନ୍ ବେସିସ୍ରେ ପୁଣି ତାଙ୍କର ସିଫ୍ଟ ଡ୍ୟୁଟି ଅଛି। ଆମର ଆମେ ଚାରିଜଣ ମାତ୍ର ଡକ୍ଟର ଅଛୁ, ଆଉ ଜଣେ ଡେଣ୍ଟାଲ ସର୍ଜନ ଅଛନ୍ତି, ଆଉ ଜଣେ ଆୟୁଷ ଡକ୍ଟର ଅଛନ୍ତି। ତେଣୁକରି ବରପାଲି ଟିକେ ଗହଳି ଜାଗା ସବୁବେଳେ ପାଇଁ ରହିଆସିଛି।
ତଥାପି ଆଜି ଯେତେ ବି ରୋଗୀମାନଙ୍କର ସାଙ୍ଗେ ଆମେ କଥା ହେଲୁ, କେ 3 ଘଣ୍ଟା, କେ 3.5 ଘଣ୍ଟା, କେ ଅଧା ଘଣ୍ଟା, କେ ଘଣ୍ଟାଟେ ହେଇକରି ଲାଇନରେ ଟାକିଥିଲେ। ତାର ମାନେ ହେଲା କି ଆପଣ ନାଇଁ ରହିଲେ ଇନର ବ୍ୟବସ୍ଥାଟା ଭୁଷୁଡ଼ି ଯିବା।
ନା, ସେମିତି ନୁହଁ, ରୋଟେସନ୍ ବେସିସ୍ରେ କରିବାକୁ ପଡ଼େ। 24 ଘଣ୍ଟା ଯେହେତୁ ଆମେ ସର୍ଭିସ୍ ଦେଉଛୁ, ତେଣୁକରି ଜଣେ ଡାକ୍ତର ତ ଗୋଟେ ଟାଇମ୍ରେ ରହି ମାନେ 24 ଘଣ୍ଟା ରହିପାରେନି, ରୋଟେସନ୍ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଆଜି ଟିକେ ଗହଳି ଥିଲା ଅଧିକ।
ଆପଣ ତ କହିଦେଲେ ସହଜ ହିସାବରେ କି ଆଜି ଗହଳି ଥିଲା, କିନ୍ତୁ ଆମେ ସବୁଦିନ ଆସୁଛୁ ହସ୍ପିଟାଲକେ ଆଉ ସବୁଦିନ ଗହଳି ହେଉଛି।
ନା, ଆମର ୟୁଜୁଆଲି ପେଡ଼ିଆଟ୍ରିକ୍ ଆଉଟଡୋର୍ ଖୋଲା ହୁଏ, ଗାଇନିକ୍ ଆଉଟଡୋର୍ ବି ଖୋଲା ହୁଏ, ଆଉ ଆମର ଜେନେରାଲ ଓପିଡ଼ି ଖୋଲା ହୁଏ, ଆୟୁଷ ଓପିଡ଼ି ଚାଲେ। ତେଣୁ ଚାରି ଚାରିଟା ଆଉଟଡୋର୍ ଯେହେତୁ ଚାଲେ ଏଟ୍ ଏ ଟାଇମ୍, ତେଣୁକରି ଲୋକ ଏଠି ସବୁବେଳେ ଗହଳି ରହନ୍ତି। ଆଉ ଆଜି ଯେହେତୁ ରୋଟେସନ୍ ପାଇଁ ଆଉ ଡକ୍ଟର ନଥିଲେ, ତେଣୁକରି ମୋର ମାନେ ଡ୍ୟୁଟି ଥିଲା, ଆଉ ସେଥିପାଇଁ ଏକାଠି ସବୁ ବେଶୀ ରୋଗୀ ହେଇଗଲେ।
ତ ଆପଣମାନେ ଡକ୍ଟର ଷ୍ଟାଫ୍ ଦେବା ଲାଗି ଉପରେ ଆପଣମାନେ ଅଭିଯୋଗ ନାଇଁ କରବାର କାଏଁ?
ନା, ଆମେ ଏ ବିଷୟରେ ନେଇକି ଆମେ ମାନେ ଆମର MLA ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲୁ, CDM ସାର୍ଙ୍କୁ କଥା ହେଇଛୁ।
MLA madam ତ ଇହାଦେ ମନ୍ତ୍ରୀ ହେଇଗଲେ।
ଅଛନ୍ତି ଆଜ୍ଞା, ହେଲେ।
ତାଙ୍କ ସାଙ୍ଗେ ଆପଣ କଥା ହେଲେ?
ଆଜ୍ଞା, ଆମର ଏଇ ରିସେଣ୍ଟଲି 3-4 ଦିନ ଭିତରେ, ମାନେ ଏଇ ଜୁନ୍ ମାସ ଶେଷ ଆଡ଼କୁ RKS meeting ବି ବସିବ।
ଆଚ୍ଛା।
ଏ ବିଷୟରେ ବି ମ୍ୟାଡ଼ାମଙ୍କ ସହିତ ଆମେ ଆଉଥରେ ପୁଣି ଯୋଗାଯୋଗ କରିବୁ। ଆଉ ମନ୍ତ୍ରୀ ମ୍ୟାଡ଼ାମଙ୍କର ବି ମାନେ ଚେଷ୍ଟା ଚଲେଇଛନ୍ତି। ଏବେ ବି ତାଙ୍କର ଚେଷ୍ଟାରେ ମାନେ ଆମର ପେଡ଼ିଆଟ୍ରିକ୍ ଡକ୍ଟର ଫୁଲ୍ ଟାଇମ୍ ଅଛନ୍ତି, ପ୍ଲସ୍ ଆମର ଗାଇନିକୋଲୋଜିଷ୍ଟ ଡକ୍ଟର ବି 3 ଦିନ ପାଇଁ ସପ୍ତାହରେ ଆସୁଛନ୍ତି। ଆଉ ସେଇଟା ମନ୍ତ୍ରୀ ମ୍ୟାଡ଼ାମଙ୍କ ଚେଷ୍ଟା ଯୋଗୁଁ ସେଇଟା ସଫଳ ହେଇପାରିଛି।
ଆର୍ ଆମେ ଦେଖବାକୁ ଶୁଣବାକୁ ପାଇସୁଁ ଯେ ଆପଣ ସିଜେରିଆନ୍ ବି କରୁଛନ୍।
ଆଜ୍ଞା।
ତ ସବୁ ଆପଣ ୱାନ୍ ମ୍ୟାନ୍ ଶୋ ବାଲା ହିସାବ କିତାବ ହେଇଗଲା।
ନା, ସେମିତି ନୁହେଁ ଆଜ୍ଞା।
ତ ଆପଣ ମାନେ ଆପଣ କାଣା ଭାବୁଛନ୍ କି ଆପଣ ଏକଲା ହିଁ ଚଲେଇ ଦେବେ କାଁ ବରପାଲି ହସ୍ପିଟାଲକୁ?
ସରକାରୀ ଡ୍ୟୁଟି ଆଜ୍ଞା, ଦରମା ନେଉଛୁ, କାମ କରୁଛୁ, ଭଗବାନଙ୍କର ଆଶୀର୍ବାଦ ସବୁକିଛି ସୁଖରେ ଚାଲିଛି।
ଆପଣ କହିଲେ ସରକାରୀ ଡ୍ୟୁଟି, ଆପଣ ଏକଲା ପୁରା ହସ୍ପିଟାଲ ଚଲାଉଛନ୍। କାଲକେ ଆପଣଙ୍କୁ ସୁଇପର କାମ ବି ଦେଇଦେବେ ମାନେ, ତାରପରେ କେନ୍ତା ହେବା?
ନା, ସେପଟେ ସବୁ ଆମର ଏଜେନ୍ସି ଥ୍ରୋରୁ ଯେହେତୁ ଆସୁଛନ୍ତି, କେବଳ ଆକ୍ଚୁଆଲି ସରକାରଙ୍କ ସବୁ ସ୍ତରରେ ମାନେ ଆମର ସାରା ଓଡ଼ିଶାରେ ଡାକ୍ତରଙ୍କର ଅଭାବ ରହିଛି। ଆଉ ଏଠି ବି ଯାହା ଭଗବାନ ଦୟାରୁ ଅଛନ୍ତି, ମାନେ ଆମେ ଚାରିଜଣ ଡକ୍ଟର ଅଛୁ, ପ୍ଲସ୍ ଆୟୁଷ ଡକ୍ଟର ଆଉ ଡେଣ୍ଟାଲ ସର୍ଜନ ବି ଅଛନ୍ତି। ସେମିତି ମାନେ ଏଜେନ୍ସି ଥ୍ରୋ ଯେହେତୁ ସେସବୁ କାମ ହେଉଛି, କିଛି ଅସୁବିଧା ନୁହଁ।
ମାନେ ଆପଣ କହିବାର ମାନେ ଆପଣ ମ୍ୟାନେଜ କରିକିରି ଚଲାଉଛନ୍?
ଆଜ୍ଞା।
ନାଇଁ କେଁ?
ଆଜ୍ଞା।